ଦୁବାଇରେ ପହଞ୍ଚିକି ମୋତେ ଏବେ କେମିତି ଲାଗୁଛି ଆପଣମାନଙ୍କୁ?
ତ ମିଛି ମିଛିବାକୁ ସ୍ୱପ୍ନ କରିଦିଅ ନା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ମୁଁ ଜିନୁ।
ଆଉ ଇଏ ଜିନୁ।
ମୁଁ ହେଲି କୃତି।
ମୁଁ ଭିଡ଼ିଓ କରିବାକୁ ବିଲକୁଲ ଇଣ୍ଟରେଷ୍ଟ ହଉନି, ସେଥିପାଇଁ ମୋତେ ଝଗଡ଼ା କରୁଛନ୍ତି।
ଆଉ ମୁଁ ହେଲି କୃତି।
ମୁଁ କଣ କରିବି?
ଇଏ ଭିଡ଼ିଓରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଯେମିତି ସନ୍ତୋଷକୁ ଛାଡ଼ି ସେ ଜିନୁ ପଳେଇବ ତ କାଲି।
ଆଉ ମୁଁ ହେଲି କୃତି।
ଆଉ ଇଏ ହେଲା କୃତି।
ଯୋଉ ପଛରେ ନାଟକ କରୁଛି।
ତ ଆମର ଏଥର କୃତି ଆମର ଭିଡ଼ିଓ ଆସିବ। ଜିନୁ ଆମଠୁ ଜିନୁ ଆମଠୁ ଅଲଗା ହେଇଯିବ।
କୃତି ସନ୍ତୋଷ ୟୁଟ୍ୟୁବ ଚ୍ୟାନେଲ।
ମାଛ ଦେଖ।
ତ
ଜିନୁର ଅଲଗା ୟୁଟ୍ୟୁବ ଚ୍ୟାନେଲ ଚାଲିବ,
ହ୍ୟାଲୋ।
ଜିନୁ ତା ଜୀବନରେ କିଛି କରିପାରିବନି।
ଆପଣମାନେ ୱେଟ୍ କରନ୍ତୁ।
ମାଛ ଦେଖ।
ଆପଣମାନେ ଦେଖୁଛନ୍ତି, ଆପଣ ଭିଡ଼ିଓରେ ଦେଖୁଥିବେ, ସେ ଖାଲି ସର୍ଟ ଛଡ଼ା ଆଉ କିଛି ତା ମୁହଁରେ ଆସେନି।
ମମିଙ୍କୁ ଖାଲି ଠାକୁରଙ୍କର
ହେଲା, ଖାଲି କପିରାଇଟ୍ସର ଭିଡ଼ିଓ ସେ କରେ। ଆଜିଠୁ ଜିନୁ ଆଉ ସନ୍ତୋଷର ୟୁଟ୍ୟୁବ ଚ୍ୟାନେଲରେ ଜିନୁର ଭିଡ଼ିଓ ଆଉ ଦେଖିବେନି।
ୟେସ୍, ମୋର ୱାଇଟି ଷ୍ଟୁଡିଓ ଡିଲିଟ୍ ହେଇଯାଇଛି, ତ ମୁଁ ବହୁତ ଖୁସି।
ଜିନୁ ରଖିଛି ଅଛନ୍ତି।
ଆପଣମାନେ ବି ଖୁସିରେ ରୁହନ୍ତୁ। ମୁଁ ଦୁର୍ଗା ମେଢ଼ ବୁଲିବାକୁ ଆଇଛି, ଏଠି କିଛି ବି ନାହିଁ, ମନ ଦୁଃଖ ଲାଗୁଛି।
ଏଇଠି ଦୁର୍ଗା ମେଢ କଣ, ଦୁର୍ଗା ମାଙ୍କର ଟିକେ ଫଟୋ ବି ନାହିଁ।
ଦୁର୍ଗା ମାଙ୍କର ଫଟୋ ବି ନାହିଁ। ଆମେ ଆସିଛୁ ଖଡ଼ଗପୁର ଦୁର୍ଗା ମେଢ଼ ଦେଖିବାକୁ। ଦୁର୍ଗା ମାଙ୍କର
ରାତି ହେଲାଣି ଦି ମାନେ 12ଟା, କିନ୍ତୁ ଦୁର୍ଗା ମେଢ ବିଲକୁଲ ନାହିଁ।
ଦେଖିବାକୁ ନା ଆମେ ଗାଡିରେ ଗରମ ଲାଗିଲାଣି ବି, ଗାଡି ଷ୍ଟାର୍ଟ କର।
ତ ଦେଖନ୍ତୁ, ପୂଜା ପାଇଁ ତ ବହୁତ ସଜେଇଛନ୍ତି, କିନ୍ତୁ ଦେଖିଲା ବେଳୁ ନାହିଁ।
ଲିଚୁ ଅଛନ୍ତି କିନ୍ତୁ
ଚାଲନ୍ତୁ ଦେଖିବା। ଆମେ ପୂଜା ଦେଖିବା ପାଇଁ ଆସିଛୁ। ଲାଇଟିଂ କଲିକତା ଏରିଆ ନାହିଁ, ତଥାପି ଦେଖିବା। ଏଇଟା ଫାଷ୍ଟ ମେଢ଼ ଦେଖିବାକୁ ଆସିଛୁ। ଆଗରେ କ'ଣ ଦେଖିବା।
ଆଗରେ ବି ଆଶା କରୁଛୁ କିଛି ବି ନଥିବ।
ଆକ୍ଟ
ଭାରି ଖୁସିରେ ବାହାରିକି ଏତେ ମେକଅପ୍ ହଉଛି,
କେତେ ମେକଅପ୍ ନେଇଛ ଦେଖ, ଏତେ ପାଉଡର ଯା ନା କ'ଣ କ'ଣ ଯା ନେଇଛ,
ଏତେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଆମେ ଆସିଗଲୁ। ଦେଖନ୍ତୁ, ଲୋକ କମ୍ ଅଛନ୍ତି। ଏଠି ସବୁ ବ୍ୟାନର ଲଗା ହେଇଛି। ଏଇଟା କେଉଁ ମନ୍ଦିର ଆପଣ ଜଜ୍ କରି କମେଣ୍ଟ କରନ୍ତୁ, କେଉଁ ମନ୍ଦିର ଏଇଟା? ଗୋଲ୍ଡେନ୍ ମନ୍ଦିର ନା କ'ଣ ମନ୍ଦିର? ସିଲଭର ମନ୍ଦିର। ଫାଇନାଲି ପାଇ, ହଁ, ଯାଇ ହେବ। ଫାଇନାଲ ଆମେ ପାଇଗଲୁ। କାମ ଚାଲିଛି ଆହୁରି ସରିନି
ତମେ ଲଙ୍ଗ କରୁଛ?
ନା, ଆମେ ସର୍ଟ କରୁଛୁ। କିଏ ନାହାନ୍ତି ପଣ୍ଡିତ
ପଣ୍ଡିତ ବସନ୍ତିନି।
ନା। ଏଇଟା ଆରମ୍ଭ ହେଇନି, ପୂଜା କାଲିଠୁ ହବ।
ପୂଜା ଷ୍ଟାର୍ଟ ହବ।
ପୂଜା କାଲିଠୁ ହବ ଷ୍ଟାର୍ଟ। ଆମେ ଜଲ୍ଦି ପଳେଇ ଆସିଲୁ ସେଥିପାଇଁ।
ଆ ଭିତରେ କଣ?
ଆ ଭିତରେ କିଛି ନାହିଁ।
ସର୍ଟ ଭିଡ଼ିଓଟେ ଖାଲି କରିଥାଅ। ମୁଁ ଆପଣମାନଙ୍କୁ ଦେଖେଇ ବି ପାରୁନି। ମୁଁ ଏଇଟା ଦୁବାଇ ମେଢ଼ ଭାବିଥିଲି।
ମତେ ଲାଗିଥିଲା କି ଏସିଆନ କପ୍ ଜିତିଛି ସେଠି।
ଦେଖନ୍ତୁ, ଲାଇଟିଂରେ ବହୁତ ସଜା ହେଇଛି।
କିନ୍ତୁ ମେଢ଼ ଆମେ କେତେ ବାଟ ଖୋଜୁଛୁ, ଆମେ ମେଢ଼ ଭଲସେ ପାଇବାକୁ ନାହୁଁ। କିନ୍ତୁ ଆମେ ସମସ୍ତେ ଦେଖିଥିଲୁ ୟୁଟ୍ୟୁବରେ ଦୁବାଇ, ଲଣ୍ଡନ କ'ଣ କ'ଣ ସବୁ ହେଇଛି ବୋଲି। କାରଣ ଆମେ ତ ଏଇଠି ନୂଆ ଲୋକ, ଆମେ ତ କିଛି ଜାଣିନୁ, ଫିର୍ ବି ଖୋଜୁଛୁ। ଅଧା ବୁଲି ସାରିଲାଣୁ ଖଡ଼ଗପୁର। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଇଛି। ଏତେ ସୁନ୍ଦର ତ ଦେଖାହଉଛି।
ଏଇଟା ହେଇଛି, ଏଇଟା ହେଇଛି ନଡ଼ାରେ।
ଏଠି ଗୋଟେ କ'ଣ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘାସ ଘୁଷା।
ଆଉ ଏଇଟା ଗୋଟେ ଆସିଥିଲା ଭିଡ଼ିଓ ବୋଧେ ଇନଷ୍ଟାଗ୍ରାମରେ, ଘାସରେ ନାଚ। ଦେଖନ୍ତୁ ସାଙ୍ଗମାନେ, ଏପଟେ ସେପଟେ ସବୁ ସଜା ହେଇଛି। ଦେଖନ୍ତୁ, ଆଉ ଗୋଟେ ମେଢ଼ ଆସିଛୁ। ଗାଈ, ରିଏଲ୍ ଗାଈ ନା ସତରେ ଗାଈ? ହଁ,
ସଜାରେ ହେଲେ ବି ତଳକୁ ଦେଖିକି।
କଣ୍ଟା ପଡ଼ିଛି, କାମ ଚାଲିଛି ଏପର୍ଯ୍ୟନ୍ତ। ଏଠି ଅଛନ୍ତି, ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ଭଲ ହେଇଛି ନା ଜେନ?
ହୁଁ, ଭଲ ହେଇଛି।
ନୂଆ ନୂଆ ୟୁନିକ୍ରେ ବନା ହେଇଛି ନା।
ହୁଁ, ଖାଲି ବାଉଁଶ କଣ୍ଟା।
ଗୋଡ଼ କଣ୍ଟା ବସିବ।
ଆଉ ଗୋଟେ ଜାଗାକୁ ପଳେଇ ଆସୁଛୁ ଦେଖିବା ପାଇଁ। ତ ଦେଖନ୍ତୁ, ହଁ, ଏଇଟା ସଜା ହେଇଛି ଦେଖନ୍ତୁ। ଏପଟେ ନୋ ପାର୍କିଂ, ସେଥିପାଇଁ ଷ୍ଟାର୍ଟ ହେଇନି। ଏଇଟା କ'ଣ ଚୁଡ଼ି ବର୍ତ୍ତମାନ ସଜା ହେଉଛି। ଯେହେତୁ ଆମେ କାଲି ପଳେଇବୁ, ସେଥିପାଇଁ ଆଜି ଆମେ ବୁଲି ଦେଉଛୁ। ଆପଣମାନେ କମେଣ୍ଟ କରନ୍ତୁ କେମିତି କେଉଁ ଠାକୁରଙ୍କ ମେଢ଼ ଭଲ ସୁନ୍ଦର ଲାଗୁଛି। ଏସବୁ ଫୁଲ ରଖାହେଇଛି ସବୁ ସଜେଇବା ପାଇଁ। ଏଟା ପୁରା ଓପେନ୍ ଅଛି ନା ଜେନା? ପୁରା ଓପେନ୍ ଅଛି ନା?
ହଁ, ପୁରା open।
ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ପଳେଇ ଆସିଛୁ। ଏଟା କାଦୁଅରେ ଭରପୁର।
ଆଜି ହେଲା ନଷ୍ଟି, କାଲି ହବ ଷଷ୍ଠୀ।
ଆଜି ହେଲା ନଷ୍ଟି, କାଲି ହେଲା ଷଷ୍ଠୀ। କ'ଣ ବାପା?
କାଦୁଅ ଭିତରେ ପଶି ଯାଇ
ତ ଦେଖନ୍ତୁ, ଏଇଟା ଆଉ ଗୋଟେ ମେଢ଼।
ବାହାବୁ ତୁ ବାରାତି ଯିବ।
ଆଚ୍ଛା କାକୁ ତମ ଚାଲ
ଚାଲନ୍ତୁ ଦେଖିବା। ଏଇଟା ବଗିଚା ବନା ହେଇଛି। ଏଇଟା ବି ବାଉଁଶ। ଦେଖନ୍ତୁ କେତେ ଭିଡ଼ ଅଛି। ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ଭଲ ହେଇଛି ନା? ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ଅଛି।
Diamond, diamond, diamond.
ଜଗିଛନ୍ତି ସେକ୍ୟୁରିଟି। ଖାଲି କାଚରେ ବନେଇଛନ୍ତି ନା? ଡାଇମଣ୍ଡ ବନେଇଛନ୍ତି ନା? ଦେଖନ୍ତୁ, ତାର ସବୁଠୁ ଭଲ ଏଇଟା ହେଇଛି ବୋଧେ। ଦେଖନ୍ତୁ, ଆପଣ ଚାଲିଯିବେ କାଚରେ, ଆପଣ କାଚରେ ଚାଲିବେ। ଦେଖୁଛନ୍ତି ତ, କାଚ ହିଁ କାଚ। ଆପଣ ଯେଉଁଟା ଚାଲିବେ ସେଇଟା କାଚ। କାଚ ଭାଗିଗଲେ ଆପଣ ହାତରେ ପଶିଯିବ। ତ ମା ଏପଟେ ଅଛନ୍ତି, ମା ଅଛନ୍ତି ଏପଟେ। ଆମେ ଆଉ ଗୋଟେ ଷ୍ଟେଜ୍ ଦେଖିବାକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି IIT Kharagpur campus.
ପହଞ୍ଚିଗଲି। ଆପଣମାନଙ୍କୁ ଚାଲ ଦେଖାଉଛି ଦୁବାଇ। ଦୁବାଇରେ ପହଞ୍ଚିକି ମୋତେ ଏବେ କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଦୁବାଇ, ହଁ, ଦୁବାଇରେ ଆସି ପହଞ୍ଚିବା ପାଇଁ କେତେ ମୋତେ ଟିକେଟ୍ ଲାଗିଲା, କ'ଣ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ବି କେବେ ବିଶ୍ୱାସ ବି ନଥିଲା ମୁଁ କେବେ ଆସିକି ଦୁବାଇରେ ହିଁ ବୁଲିପାରିବି।
ବିଲକୁଲ ବି ଟିକେଟ୍ ନାହିଁ, ଫ୍ରିରେ ପହଞ୍ଚିଗଲୁ।
ତ ଦୁବାଇ ଦେଖିବା ୱେଟ୍ କରନ୍ତୁ। ଫାଇନାଲି ଆମେ ଦୁବାଇ ପହଞ୍ଚିଗଲୁ।
অনেক দাম দাম করো, পয়সা বেকারো কোনো ମାନେ ନେଇ।
ଦୁବାଇ ଯିବାକୁ ରାସ୍ତା ସେପଟେ।
ସେଇଟା ହାଟଛି କାରଣ
ଦୁବାଇ ଯିବାକୁ ରାସ୍ତା ସେପଟେ।
ଫାଇନାଲି।
ହଁ, ଏଇଟା ହେଲା ଦୁବାଇ।
ଏବେ ଆମେ ଦୁବାଇର ଗେଟ୍ ଆମେ ପାଉନୁ, ଆମେ ଏ ଗେଟ୍ ଦେଖୁଛୁ, ଦୁବାଇର ଗେଟ୍।
ଫାଇନାଲି ଆମେ ଦୁବାଇ ପହଞ୍ଚିଗଲୁ। ତ ଦୁବାଇ ଖୋଜି ଖୋଜି ଦୁବାଇ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ଦୁବାଇ। ବୁର୍ଜ ଖଲିଫା ଦେଖନ୍ତୁ। ବୁର୍ଜ ଖଲିଫା ଦେଖିଲ?
ସବୁ ଦେଖିଲେ। ଏଠି ବି ଦୁର୍ଗାପୂଜା ବି ହଉଛି ଦୁବାଇରେ, ଆପଣ ଜାଣିଛନ୍ତି?
ଦେଖନ୍ତୁ, ଦୁର୍ଗାପୂଜା ବି ହେଉଛି। ଆପଣମାନେ, ଦୁର୍ଗାପୂଜା ବି ହେଉଛି। ଆମେ ଦୁର୍ଗାପୂଜା ବି ଦେଖିବାକୁ ଆଇଛୁ। ଆମ ସହିତ ସମସ୍ତେ ବୁଲୁଛନ୍ତି ବି।
हाँ, दुबई का गोल्ड भी यहाँ पे मिलता है।
ହଁ, ଜୁଏଲାରୀ, କିଏ ସୁନା ନେବେ ଦୁବାଇର।
सोना ही सोना।
सोना ही सोना ही, चांदी है चांदी। उस साइड पूरा ज्वेलरी में भरा हुआ है। ଦୁବାଇ ଆମେ କହିବାକୁ ଦୁବାଇ ବି ଏମିତି ଦେଖିବାକୁ ବୁର୍ଜ ଖଲିଫା। ଇଏ କ'ଣ?
ମତେ ସେ କୁଆଡ଼େ ବୁଲାନ୍ତୁ ନ ବୁଲାନ୍ତୁ, ଦୁବାଇ ଆଣିକି ଏଠି ବୁଲେଇ ଦେଲେ ମୋ ମନ ବହୁତ
Queen. ଶାନ୍ତି। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ଦୁବାଇ ହେଇଗଲା, ବାଏ ବାଏ। କୀର୍ତ୍ତି, ଦୁବାଇ ଆସିଲେ କେମିତି ଲାଗିଲା? ହଁ, ଭଲ ଲାଗିଲା। ଯେନେ ଦୁବାଇ ଆସିଲେ କେମିତି ଲାଗିଲା?
ତମେ ତ ସତ ସତିଆ ବୁଲେଇ ପାରିବନି, ମିଛି ମିଛିଆ ଦେଖିକି ବି ବହୁତ।
ମିଛି ମିଛିଆ ବହୁତ ଖୁସି। ତ ମିଛି ମିଛିଆକୁ ସ୍ୱପ୍ନ କରିଦିଅ ନା।
ଏଇଠୁ ସର୍ଚ୍ଚ କର।
ଠିକ, ଆଉ ଗୋଟେ ଭିଡ଼ିଓ। ଆମେ ଆସିକି ଆଉ ଗୋଟେ ମେଢ଼ ଦେଖି ପହଞ୍ଚି ଯାଇଛୁ। ରାତି 2ଟା ହେଲାଣି। ତ ଦେଖନ୍ତୁ, ମାଆଙ୍କୁ ସଜା ହେଇଛି। ଦେଖିବା ମା କେମିତି ହେଇଛନ୍ତି। ଦେଖନ୍ତୁ, ଇଏ ହେଲା ଥିମ୍ସ, ଇଏ ହେଲା ଥିମ୍ସ। ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛୁ, ଯେଉଁଟା ଏଇଟା ଆମର ଘର ପାଖରେ ଅଛି। ଆଉ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ। ତ ଦେଖିବାକୁ ଆମେ ଆଇଛୁ। କିତିର ନିଦ ଥିଲା, ସେଥିପାଇଁ ତା ଉଠେଇ ନେଇକି ଆସିଲୁ। ଥିମ୍ ତ ଏଠି ଥିମ୍ ହିଁ ଫେମସ୍। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଭିଡ଼ିଓଟା ଭଲ ଲାଗିଲା, କେଉଁ କେଉଁ ସିନାରିଓ ଭଲ ଲାଗିଲା। ତ ଫାଇନାଲି ଆମେ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। କେଉଁଠୁ କେଉଁଟା ଭଲ ଲାଗୁଛି, ମେଢ଼ ଆପଣ ଭଲ ଲାଗିଲା ନା ଠାକୁର ଭଲ ଲାଗିଲା, ଆପଣ ଟିକେ କମେଣ୍ଟରେ କମେଣ୍ଟ କରିବେ।
ଟିକେ ଟିକେ ଠାକୁରଙ୍କ କଲର ଟିକେ ଡିଫରେଣ୍ଟ ଥିଲା।
ୟୁନିକ୍ କଲର୍ ଥିଲା।
ଅଟକେଇକି ଟିକେ ଦେଖୁଛୁ। ଏବେ ବି କଲର ଚାଲିଛି, କାମ ଚାଲିଛି, କାଲିକି ଫିନିସିଂ।